ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ମ୍ୟାଟ୍ରିକ୍ରେ ଅଫଲାଇନ୍ ଏକ୍ଜାମିନେସନ୍ ମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେବାକୁ ଛାତ୍ରଛାତ୍ରୀମାନଙ୍କ ପାଇଁ ଗୋଟେ ବଡ଼ ଖବର ଆସିସାରିଛି। ସେମାନଙ୍କର ଇନଷ୍ଟିଚ୍ୟୁଟ୍ର ଏକ୍ଜାମିନେସନ୍ର ସେଣ୍ଟର କେଉଁଠି ପଡ଼ିବ? ତେବେ ଷ୍ଟୁଡେଣ୍ଟ, ଏହି ଭିଡ଼ିଓ ମାଧ୍ୟମରେ ଆମେ ଡିଟେଲ୍ସରେ ଡିସ୍କସନ୍ କରିବା। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ କରିବି। ତେବେ ଯଦି ଆପଣମାନେ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବଟନ୍କୁ ବି କ୍ଲିକ୍ କରିନିଅନ୍ତୁ। ଷ୍ଟୁଡେଣ୍ଟ, ଆପଣମାନଙ୍କର ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ପାଇଁ କୌଣସି ବି ସିଲେକ୍ସନ୍ କୋଶ୍ଚିନ୍କୁ ଗୁରୁତ୍ୱ ନ ଦେଇ କେବଳ ଆଉ କେବଳ ନିଜର ପଢ଼ା ଉପରେ ଫୋକସ୍ କରନ୍ତୁ। ସବୁ ସରିବା ପରେ ରିଭିଜନ୍ ପାଇଁ ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍କୁ ଯାଆନ୍ତୁ। ଯଦି ଆରମ୍ଭରୁ ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍ ପଛରେ ପଡ଼ିଯିବେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମଧ୍ୟ ଆପଣମାନେ ମିସ୍ କରିଯାଇପାରନ୍ତି। ତେବେ ଷ୍ଟୁଡେଣ୍ଟ, ଆମେ ଆପଣଙ୍କ ପାଇଁ ଏତିକି ସଜେସନ୍ ଦେବୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, ନିଜ ପରିଶ୍ରମ ଉପରେ ବିଶ୍ୱାସ କରନ୍ତୁ। ଆପଣ ସେତିକି ଟ୍ୟାଲେଣ୍ଟେଡ଼ ବୋଲି ଆପଣମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଉଛନ୍ତି। ତ ନିଜ ଉପରେ ଭରସା କରିକି ନିଜେ ହିଁ ପାଠପଢ଼ାକୁ କମ୍ପ୍ଲିଟ୍ କରନ୍ତୁ। ତାପରେ ଆପଣଙ୍କୁ ସଜେଷ୍ଟେଡ଼ ହିସାବରେ ଆପଣମାନେ କ'ଣ ସିଲେକ୍ସନ୍ କୋଶ୍ଚିନ୍କୁ ଯାଆନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ କ'ଣ ଡିସ୍କସନ୍ କରିବା ନା ଆପଣମାନଙ୍କର ପରୀକ୍ଷା କେନ୍ଦ୍ର କେଉଁଠି ପଡ଼ିବ ନା ବ୍ଲକ ମୁଖ୍ୟାଳୟରେ ହେବ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର। କ'ଣ କହିଲି? ବ୍ଲକ ମୁଖ୍ୟାଳୟରେ ହେବ ଆପଣମାନଙ୍କର ପରୀକ୍ଷା କେନ୍ଦ୍ର। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ ଅଫଲାଇନ୍ରେ ପରୀକ୍ଷା ଆସନ୍ତା ଜୁଲାଇ 30ରୁ ଆରମ୍ଭ ହୋଇ ଅଗଷ୍ଟ 5 ଯାଏଁ ହେବ। ଜିଲ୍ଲା ଏବଂ ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର କରାଯିବ। କୋଭିଡ଼ ଗାଇଡ଼ଲାଇନରେ ପରୀକ୍ଷା ହେବ ଏବଂ ଛାତ୍ରଛାତ୍ରୀମାନେ ବିନା ମାସ୍କରେ ପ୍ରବେଶ କରିପାରିବେ ନାହିଁ। ପରୀକ୍ଷା ସରିବା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ। ଅଗଷ୍ଟ 22 ତାରିଖ ସୁଦ୍ଧା ଫଳ ମଧ୍ୟ ବାହାରିବ। ତେବେ ସାର୍ଟିଫିକେଟ୍ କେବେ ବାହାରିବ? ଆଜି ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ସମ୍ପର୍କରେ ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଫଳ ଆପଣମାନଙ୍କର ଅଗଷ୍ଟ 22 ସୁଦ୍ଧା ବାହାରି ଯାଉଛି, ତ ସାର୍ଟିଫିକେଟ୍ ଆପଣମାନଙ୍କର ଅଗଷ୍ଟ ମାସର ଶେଷ ମାନେ 30 ତାରିଖ ଭିତରେ ହିଁ ଆସିଯିବାର ସମ୍ଭାବନା ବହୁତ ଅଛି। ସେହିଭଳି ଭାବରେ ମ୍ୟାଟ୍ରିକ୍ ଅଫଲାଇନ୍ ପରୀକ୍ଷା ଦେବାକୁ 15,115 ଜଣ ଛାତ୍ରଛାତ୍ରୀ ଫର୍ମ ପୂରଣ କରିଛନ୍ତି। ଜିଲ୍ଲା ବ୍ଲକ ମୁଖ୍ୟାଳୟରେ ପରୀକ୍ଷା କେନ୍ଦ୍ର ହେବ। ଆବଶ୍ୟକ ସ୍ଥଳେ ଉପାନ୍ତ ତଥା ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ପରୀକ୍ଷା କେନ୍ଦ୍ର କରିବାର ବ୍ୟବସ୍ଥା କରାଯାଇଛି ବୋଲି ଶ୍ରୀ ସାହୁ କହିଛନ୍ତି। ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ସମସ୍ତ କୋଭିଡ ପରୀକ୍ଷା କରାଯିବ। ପ୍ରତି ପରୀକ୍ଷା କେନ୍ଦ୍ରରେ ଗୋଟିଏ ଲେଖାଏଁ ସଙ୍ଗରୋଧ କେନ୍ଦ୍ର ରହିବ। ପରୀକ୍ଷା କେନ୍ଦ୍ରରେ କୋଭିଡ ନିୟମ ପାଳନ ଉପରେ ନଜର ରଖିବାକୁ ବ୍ଲକ ଓ ଜିଲ୍ଲା ସ୍ତରରେ କୋଭିଡ ସ୍ତର ସ୍କ୍ୱାଡ୍ ଗଠନ କରାଯିବ। ଏହାର ନେତୃତ୍ୱ ନେବେ ଜିଲ୍ଲାପାଳ। ପରୀକ୍ଷା ସରିବା ପରେ 10ରୁ 15 ଦିନ ଭିତରେ ଖାତା ମୂଲ୍ୟାୟନ କରାଯିବ। ଅଗଷ୍ଟ 22 ସୁଦ୍ଧା ଫଳ ପ୍ରକାଶ ପାଇବ। ମୂଲ୍ୟାୟନ କେନ୍ଦ୍ରକୁ ସାନିଟାଇଜ୍ କରାଯିବ। ସେଥିରେ କେନ୍ଦ୍ରରେ ଥିବା ସମସ୍ତ କର୍ମଚାରୀଙ୍କ ଥର୍ମାଲ ସ୍କାନିଂ, ହ୍ୟାଣ୍ଡ ସାନିଟାଇଜ୍ ଓ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେବ। ତେବେ ଷ୍ଟୁଡେଣ୍ଟ, ପରୀକ୍ଷାକୁ ନେଇକି ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି? ଆପଣମାନେ ବହୁତ ବଡ଼ ଷ୍ଟେପ୍ ନେଇଛନ୍ତି। ନିଶ୍ଚିତ ଭାବରେ ଆପଣମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମିନେସନ୍ ଦେଇ ପ୍ରୁଭ୍ କରିବାକୁ ଚାହୁଁଛନ୍ତି କି ଆପଣମାନଙ୍କ ସହିତ ଅନ୍ୟାୟ ହୋଇଥିଲା। ମୁଁ ଆପଣମାନଙ୍କୁ ଏତିକି ସଜେଷ୍ଟ କରିବି, ଏତିକି ଆପଣଙ୍କୁ ୱିଶ୍ କରିବି କି ଅଲ୍ the best. ଆପଣମାନେ ଏକ୍ଜାମ୍ରେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଖାନ୍ତୁ, ନିଜକୁ ପ୍ରୁଭ୍ କରିକି ଦେଖାନ୍ତୁ। ରହିଲେ ଆଜିର ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।